ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ବାଗତ କରୁଛେଁ ଆପଣଙ୍କୁ ପ୍ରୀତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଇହାଦେ ଟାଇମ୍ ହଉଛେ 10 ବାଜିବା। ତ ମୋର୍ ମାନେ କାମ ଧାମ ସାରିକରି ଟିଫିନ୍ ପତ୍ର ନେଇକେ ତ ଇହାଦେ ଗଧା ପଧା ସାରିଛେଁ। ଆଉ ଆଜି ନିକେ ଡେରି ହେଇଗଲା, କାଏଁଥିର୍ ଲାଗି ଡେରି ହେଇଗଲା ଆପଣମାନଙ୍କୁ ବତାମି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ଟା ମୁଇଁ ସକାଲୁ ଯେତିକି କାମ କରିଛେଁ ନିକେ ଇହାଦେ ଥିରେ ପରେ ମୁଇଁ ଦେମି। ତ ଆଜ୍ କାଁ ହେଲେ ଏତେ ଜିନିଷ୍ ପତ୍ର ବନଉଛେଁ ବି ଆପଣମାନଙ୍କୁ ବତାମି। ତ ଯାଉଁ ଟିଫିନ୍ ପତ୍ର ଟିକେ ଖାଇଦେମା, ତାପରେ ରନ୍ଧାବଢ଼ା ଆରମ୍ଭ କର୍ମା। ଆଜି ନିକେ ପାଗଟା ପୁରା ବାଦଲ ବାଦଲ କରୁଛି, ତ ଟିକେ ଟିକେ ଗରମ ବି ଲାଗୁଛି। ଦେଖ, ଖରା ଦେଖାବାକେ ନାଇଁ।
ଏଇଟା ସକାଳ 6 ବାଜିଛି, 6 କି 6:30 ବାଜିଛି। ତ ଏଇଟା ମୁଇଁ ଉଠିକରି ଏଇଟା ନିକେ ମୁହଁ କାନ ଆଗେ ଧୋଇ ଧୁଆ କରି ଏଇଟା ତାପରେ ଫୁଲ ତୁଲି ହେଇଛେ। ଆଉ ଏଇଟା ପଛ ଆଡ଼େ ଟଗର ଗଛଟେ ଅଛି। ଆଗଡ଼ଟା ନିକେ ଯେନ୍ ବଡ଼ ଟଗର ଥିଲା ସେଟା କାଟିଦେଲୁ। ଆଉ ଆଗଡ଼େ ଖରା ନି ବାଜୁଥାଇ ବିଲକୁଲ ବି, ଆଉ ବହୁତ କମ୍ ଫୁଟୁଥିଲା ଆଉ ମଇଳା ବହୁତ ହଉଥିଲା, ସେଥିର୍ଲାଗି ପ୍ଲାଷ୍ଟର କଲା ବେଲେ ସବୁ କାଟି ଦେଇଛୁଁ। ଆଉ ଆଗଡ଼େ ନିକେ ମନ୍ଦାର ଗଛଟେ ବି ଅଛି। ତ ଏଇଟା ଫୁଲ ଆନିକରି ଏଇଟା ରଖିଦେଇଛେ। ଆଉ ଏଇଟା କାଲି ବତୁରେଇଥିଲି ବିରି ଚାଉଳ, ଉଷୁନା ଚାଉଳ ବିରି ଆଉ ଟିକେ ଅରୁଆ ଚାଉଳ ଦେଇଥିଲି। କେନ୍ଥିର୍ ଲାଗି କି ଏଇଟା ବନାମି, ପ୍ରେସର୍ କୁକର୍ର ପିଠା ବନାମି ଆଉ ଟିକେ ଇଟିଲି ବନେଇଦେମି। ତ ଏଇଟା ରାତିରେ ବାଟି ଦେଇଥିଲି ରାତି 9 ବଜେ। ତ ବିରି ଟିକେ ନିକେ ବେଶୀ ଦେଇଥିଲି, ତ କେନ୍ତା ଫୁଲିଛେ ଦେଖୁନ୍। ଆଉ ଏନ୍ତା ଫୁଲିଲେ ମାନେ ପୁରା ବତଟା ପୁରା ପରଫେକ୍ଟ ଥିସି। ଆଉ ଯେନ୍ଟା ବି କରିବେ ପୁରା ସଫ୍ଟ ହେସି। ଇଟିଲି ବନାଲେ ବି ସଫ୍ଟ ହେସି କି ପିଠା ବନାଲେ ବି ସଫ୍ଟ ହେସି। ଆଉ ବିରି ଟିକେ କମ୍ ଦେବେ ନିକେ ପୁରା ଟାନ୍ ହେଇଯାଏସି। ତାପରେ ଏଇଟା ଗ୍ୟାସ୍ ହିଟର୍ ସବୁ ସଫା କରିଦଉଛେ। ଆପଣମାନେ କେନ୍ତା ସଫା କରସନ୍ ଯେ, ମୁଇଁ ଏଇଟା ନିକେ ବ୍ରସ୍ ଏଇଟା ଲିକ୍ୱିଡ଼ ଟିକେ ଦେଇକରି ବ୍ରସ୍ଟେ ରଖିଛେଁ। ତ ସେଟା ଦେଇକରି ନିକେ ଏଇଟା ଶୁଖା କପଡ଼ାରେ ପୋଛି ଦେସି, ତ ପୁରା ମାନେ ପୁରା କ୍ଲିନ୍ ହେଇଯାଏସି। ଯେନ୍ ତେଲ୍ ଚିଟ୍ ଚୁଟା ଥିସି। ଆଉ ସୋଚ୍ ପୁଛି ପୁଛା ଦେଲେ ନିକେ ଟିକେ ନାଇଁ ସଫା ଲାଗେ। ତ ମୁଇଁ ସବୁଦିନ ଏନ୍ତା ହିଁ ପୁଛ୍ସି। ବାସନ ପତ୍ରଟା ରାତିରେ ମାଜି ଦେଇଥିଲି ଆଉ ଘର ଦ୍ୱାର ବି ଝାଡ଼ୁ କରି ସାରିଲିନ ଆଗଡ଼ ପଛାଡ଼ ସବୁଆଡ଼େ। ତାପରେ ନିକେ ଏଇଟା ପୋଛମି, ପିଢ଼ି ଟିକେ ବି ପୋଛିଦେମି। ଆଜି ତ ଘର ଘୁରା ନାଇଁ ପୋଛେନ, ଆଜି ଟିକେ ଭିଡ଼ ଭାଡ଼ କାମ ଅଛେ। ତ ଇନ ଫିନାଇଲ୍ ଟିକେ ସର୍ଫ ଟିକେ ଦେଇକରି ପିଢ଼ିକେ ବି ସାଫ ସଫେଇ କରିଦେମି। ଆଉ ପୁରା କ୍ଲିନ୍ ଲାଗଲେ ନିକେ ଭଲ୍ ଲାଗ୍ସି, ସଫା ରଫା ଲାଗ୍ସି। ତ ଏଇଟା ସକାଳ ମାନେ ଡେଲି ରୁଟିନ୍ ଏ, ସବୁଦିନ ଇ କାମ ହିଁ ଥିସି ସକାଲୁ। ତାପରେ ଏଇଟା ସବୁ ବାସି କାମ ସରିଲା ପରେ ନିକେ ଆଗରୁ ଆଜି ଗଧା ଗୁଧି ନି କରିନ, ଆଉ ଏଇଟା ବତର ଚତର କରୁଛେଁ। ଇନ ମୁଇଁ ବନାମି, କେକ୍ ବନାମି ଆଉ ଏଇଟା ଇଟଲି ବନାମି। ଆଉ ଇଟଲି ଛାଞ୍ଚ ନାଇଁ ନେନ ଆଜକା। ଆଜିଟା ତସଲା ଗୋଟେ ଥିନ୍ ପାଏନ୍ ବସେଇ ଦେଇଛେଁ ଆଉ ଇଟଲି ଛାଞ୍ଚର ମାନେ ଗୋଟେ ଥାକ୍ ଆନି ଯାଇଛେଁ। ଏଇଟା ଗୋଟେ ଥାକରେ ଦୁଇଥର କରିଦେମି, ଆଠଟା ଇଟଲି ନ ବନାମି। ବେଶୀ ତ କେହି ନାଇଁ ଖାନ୍। ଆଉ ଇଟଲି ଛାଞ୍ଚରେ ନିକେ ମୋର୍ 16ଟା ହେସି। ଆଉ କେତେ ବି ଲଟକା କର୍ମି ଆଠଟା ଇଟଲି ଲାଗି ବୋଲିକରି ଆଠଟା କି 10ଟା କର୍ମି, ମାନେ ଦୁଇ ତିନି ଥର। ତ ଏଇଟା ମାନେ ପାଏନ୍ ଫୁଟ୍ଲା କି ନିକେ ଛାଞ୍ଚକେ ଦେଇ ଦେଇଛେଁ ଟିକେ ତେଲ୍ ସଁରି କରି, ଆଉ ଇନ ଦେଇ ଦେଇଛେଁ ପିଠଉ। ଆଉ ଇନ ଦୁଇଥର କରିଛେଁ। ତାପରେ ଏଇଟା ଇନ ନେଇଛେଁ, ଏଇଟା ଗୁରସ୍ ନେଇଛେଁ। ଗୁରସ୍ ଅଛି ବୋଧେ ଦୁଇ ପ୍ୟାକେଟ୍ କି ତିନି ପ୍ୟାକେଟ୍ର ଏଇଟା ଗୁରସ୍। ତ ଗୋଟେ ଫ୍ରିଜ୍ରେ ଥିଲା କାଲିରଟା, ଆଉ ଗୋଟେ ଆଜି ଏଇଟା ଗରମ କରିଛେ ସକାଲୁ। ଆଉ ଗ୍ରାଇଣ୍ଡରରେ ଏଇଟା ସୁଜି ଆଉ ଚିନିକେ ଆଉ ଇଲାଚି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ବନାମି କେକ୍। ଆଉ ଗୁରସ୍ଟା ନେଇକେ ରୁମ୍ ଟେମ୍ପରେଚର୍ରେ ଥିବାର୍ କଥା କେକ୍ରେ ଦେବାର୍ ଲାଗି ବୋଲିକରି। ତ ମୋରଟା ଗୋଟେ ଫ୍ରିଜ୍ରେ ଥିଲା, ପୁରା ଥଣ୍ଡା ହେଇଯାଇଛେ, ଆଉ ଗୋଟେ ମାନେ ଗରମ କରିଛେ, ପୁରା ଗରମ ଅଛେ। ତ ମୁଇଁ ଥଣ୍ଡା ଗୁରସ୍ରେ ଗରମ ଗୁରସ୍ଟା ମିଶେଇଦେମି, ତ ଠିକ୍ ବତର୍କେ ଆସିଯିବା। ଇନ କେକ୍ ଲାଗି ମୁଇଁ ନେଇଛେଁ ଯେନ୍ ଚିନି, ସୁଜି ଆଉ ଇଲାଚି ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ପାଉଡ଼ର ନେଇଛେଁ। ତାପରେ ଇନ ମିଶେଇ ଦେଇଛେଁ ମୁଇଁ ମଇଦା, ଆଉ ମଇଦା ସାଙ୍ଗେ ଦେଇଛେଁ ଇନ କଷ୍ଟାର୍ଡ଼ ପାଉଡ଼ର ଭେନିଲା ଫ୍ଲେଭର୍ର। ଆଉ ଭେନିଲା ଏସେନ୍ସ ନେଲେ ବି ଭଲ୍ ଲାଗ୍ସି ବାସ୍ନାଟା। ବାକି ଯଦି କଷ୍ଟାର୍ଡ଼ ପାଉଡ଼ର ଦେବେ ନିକେ କେକ୍ର ଟେଷ୍ଟ ଟିକେ ବହୁତ ମାନେ ବଢ଼ିଆ ଲାଗ୍ସି ଆଉ କଲରଫୁଲ୍ ଦିଶ୍ସି, ଟିକେ ୟେଲୋ କଲର୍ ଦିଶି କରି। ତାପରେ ଇନ ସବୁକେ ମିକ୍ସ କରି କରି ନେଇକେ ଯେତ୍କି ମାନେ ଦରକାର ଗୁରସ୍ଟା ଆଡ଼୍ କରିଦେଇଛେଁ। ମାନେ ଟିକେ ମାନେ ପାନିଆ କରିଥିମା ଯେଟାକି ସୁଜିଟା ଏବଜର୍ବ କରିନେବା ସବୁ ଆଉ ଟିକେ ମୋଟା ହେଇଯିବା। ତାପରେ ସବୁକେ ଫେଣ୍ଟି କରି ନେଇକେ ଇନ ଯେତିକି ତେଲ୍ ଦରକାର ତେଲ୍ ଦେଇ ଦେଇଛେଁ, ରିଫାଇନ୍ ତେଲ୍। ତାପରେ ସବୁକେ ମିକ୍ସ କରି କରି ଏଇଟା ମୁଇଁ ଘଣ୍ଟେ 2 ଘଣ୍ଟା ଲାଗି ଛାଡ଼ି ଦେଇଛେଁ। ଇଆଡ଼େ ହେଇଗଲାନ ମୋର୍ ଇଟଲି ବି, ଆଉ ଇଟଲିକେ ବି କାଢ଼ିଦେମି, ଆଉ ଥରେ ଇଟଲି ବସେଇଦେମି। ଏଇଟା ନେଇଛେଁ ଟୁଟି ଫ୍ରୁଟି ଦୁଇଟା କଲର୍ର, ଏଥିରେ ଟିକେ ମଇଦା ମିକ୍ସ କରିଦଉଛେଁ। ମଇଦା ମିକ୍ସ କରିଦେଲେ ନିକେ ଯେନ୍ଟା ଆମେ କେକ୍ରେ ପକାମା ସେଟା ମାନେ ଭିତରକେ ନାଇଁ ଯାଏ, ଉପରେ ଉପରେ ରହିଯିବା। କିନ୍ତୁ ମୋରଟା ନିକେ ଟିକେ ପାନିଆ କରିଥିଲି, କାଣା ସବୁ ଭିତରକେ ପଲେଇଗଲା। ତ ପଛେ ଆଉ ଥରେ ସଜାଲି, ଟିକେ ମାନେ ହେଇସାରିଲା ନିକେ ଆଉ ତାପରେ ଆଉ ଥରେ ସଜାଲି, ତ ଠିକ୍ ଠାକ୍ ରହେଲା। ଆଉ ଏଇଟା କୁକର୍ରେ ବସଉଛେଁ ପିଠା।
ଯେନ୍ଟାକି କେକ୍ ପିଠା ବନାମି। ଆଉ ଯେନ୍ ବିରି ଚାଉଲ୍ ଥିଲା ନିକେ, ସେଥିରେ ନୁନ୍ ଆଉ ସୋଢ଼ା ତ ଆଡ଼୍ କରିଥିଲି, ତାପରେ ଚିନି ଟିକେ ଆଡ଼୍ କରିଦେଲି। ଚିନି ଗୁଡ଼ ବି ଆଡ଼୍ କରିପାରବେ, ନଡ଼ିଆ ବି ଆଡ଼୍ କରିବେ, କାଜୁ କିସମିସ୍ ବି ଦେଇପାରବେ। ବାକି ମୁଇଁ କିଛି ନାଇଁ ଦେଇ, ଖାଲି ଚିନି ଦେଇକରି ବସେଇ ଦେଇଛେଁ। ଆଉ ସେଟା ନିକେ ସିଟି ଖୋଲି କରି ସିମ୍ରେ ମାନେ ଛାଡ଼ିଦେମା ଅଧା ଘଣ୍ଟା, 45 ମିନିଟ୍। ଏଇଟା ମୁଇଁ ଚଟନି ବି ବାଟିଦେଲି ମୁଗଫଲି ଆଉ ଚନାର, ଆଉ ପରଝି ଦେଇଛେଁ। ତାପରେ ମୋର ଇଟଲି ଟିଫିନ୍ ରେଡ଼ି ହେଇଗଲା। ଏଇଟା ଦେଖୁନ୍, କୁକର୍ର ପିଠା ବି ରେଡ଼ି ହେଇଗଲା। ତାପରେ ଏଇଟା ଲିକ୍ୱିଡ଼ ବି ଟିକେ ମୋଟା ହେଇଯାଇଛେ, ମାନେ ଠିକ୍ ଠାକ୍ ଅଛେ, ଆଉ ଗୁରସ୍ ଦରକାର ନାଇଁ କରେ। ତ ଇନ ନିକେ ମୁଇଁ ଟିକେ ଦେଇଦେମି ଭିନେଗାର ଆଉ ଇନୋ ଦେଇଦେମି। ଇନୋ ଦେଇ ସାରିଲା ପରେ ଇନ ଚାମଚେ ଗୁରସ୍ ଦେଇଦେମା, ଯେନ୍ଟାକି ଫେଣ ହେଇଯିବା। ତାପରେ ଆମେ ସବୁକେ ଭଲ୍ ଭାବେ ମିକ୍ସ କରିଦେମା, ଯେନ୍ଟାକି ମାନେ ଆମର୍ ବେଟର୍ଟା ବହୁତ ମାନେ ସୁନ୍ଦର ଭାବେ ବନିଯିବା। ଆଉ ଇନ ଟୁଟି ଫ୍ରୁଟି ଟିକେ ଦେଇଦେମା, ଯେନ୍ଟାକି ମଝି ମଝି ରହେବା କେକ୍ର ଭିତରେ। ଆଉ ଉପରେ ଫେର୍ ଗୋଟେ ଲେୟାର୍ ଦେମା, ଯେତେବେଲେ କେକ୍ ଦେଇ ସାର୍ମା ଆମେ। ଆଜି ସକାଲୁ ନିକେ ପାଗଟା ମାନେ ସୁନ୍ଦର କରିଥିଲା, ଥଣ୍ଡା ଥଣ୍ଡା, ବାଦଲ ବାଦଲ। ବାକି 9-10 ବାଜିଲା କି ନିକେ ତାପରେ ଖରା ଦେଖେଇଦେଲା। ଫେର୍ ସନ୍ଧ୍ୟାରେ କାଣା ହଉଛି ଯେ। ଏଟା ମୁଇଁ ବସେଇଛେଁ ଗୋଟେ କେକ୍, ଆଉ ଟୁଟି ଫ୍ରୁଟି ଉପରେ ଯେନ୍ ସଜେଇଥିଲି, ସେଟା ନିକେ ସବୁ ଭିତରକେ ପଲେଇ ଯାଇଛେ।
ତ ଇହାଦେ ଟାଇମ୍ ହଉଛି 12 ବାଜିଲାନ। ତ ସକାଲୁ ଆଜି ନିକେ ମୁଇଁ 7 ବଜେନୁ ମାନେ କାମରେ ଲାଗିଛେଁ ଯେ ନି ହେଇ ସରେ ତାହେଲେ ମୋର୍ କାମ। ଆଉ କାଣା କାଣା କରୁଛେଁ ଯେ ବି ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ତ ଇନ ଆଜି ମୁଇଁ ବନଉଥିଲି ନିକେ କେକ୍। ତ ଏଇଟା ଗୋଟେ ବନେଇଛେଁ କେକ୍, ତାପରେ ବନେଇଛେଁ ଏଇଟା ଗୋଟେ କେକ୍, ଆଉ ଏଇଟା ହଉଛି ବିରି ଚାଉଲର କେକ୍, ଏଇଟା ମଇଦା ସୁଜିର କେକ୍, ଏଇଟା ଦୁଇଟା। ଆଉ ଗୋଟେ କେକ୍ ବସିଛି ତେଲ ଦେଖୁନ୍। ତ ମୁଇଁ ଏତେ ଟିକେ କେଁଥିର୍ ଲାଗି ବନେଇଛେଁ, କାଣା ଯେ ଆପଣମାନଙ୍କୁ ବତାମି।
ମୋର୍ କେକ୍ ବନାଟା ସରିଗଲା, ମାନେ ଚାରିଟା କେକ୍ ବନେଇଛେଁ। ଏଇଟା ସକାଲୁ 12 ବାଜିଲାନ। ତ ଏଇଟା ସିମ୍ ସିମ୍ରେ ହେସି ନିକେ, ଟିକେ ମାନେ ଟାଇମ୍ ଲାଗ୍ସି। ତାପରେ ଇନ ଆଲୁ କଷି ଦଉଛେଁ। ଆଲୁ କଷି ସାରିଲା ପରେ ନିକେ ଏଇଟା ଖାଉଛେଁ ପଖାଲ। ଆଉ ଆଜି ନିକେ ମୁଇଁ ବାସି ପଖାଲ ଖାଉଛେଁ। ବାସି ପଖାଲ ମାନେ ବହୁତ ହି ମହକୁଥିଲା, ସେଥିର୍ଲାଗି ବୋଲିକରି ବହୁତ ଦିନ ବାସି ପଖାଲ ନାଇଁ ଖାଇଥି। ତ ମୁଇଁ ଗରମ ଭାତ ନାଇଁ ଖାଏ ବୋଲିକରି ବାସି ପଖାଲ ଟିକେ ଖାଉଛେଁ। ଆଉ ଏଇଟା ବାସି ପଖାଲ ଖାଇସାରିଲି, ଆଉ ତାପରେ ଏଇଟା ଛନାପନା କଲି, ଆଲୁ ଚପ୍ ଟିକେ ଛାନିଛେଁ, ଆଉ ଏଇଟା ନଲି ନୁଲା ଟିକେ ଛାନି ଦେଇଛେଁ, ଯେନ୍ଟାକି ଛୁଆମାନେ ଖାଇ ପାରସନ୍। ଏଇଟା କେତେବେଲେ ଥିଲେ ବି ଛୁଆମାନେ କାଣା, ଆମେ ବି ଖାଇ ପାରସୁଁ। କେତେବେଲେ ଭାତ ବି ଖାଏସୁଁ, ସୋଜ୍ ବି କେତେବେଲେ ଖାଇ ହେସି ସନ୍ଧ୍ୟା ଟାଇମ୍କେ। ତ ଏଇଟା ଥିଲା ଆଜିର ମୋର୍ ରେସିପି ମାନେ। ଆଉ ଇ ଜିନିଷ୍ ମାନେ ମୁଇଁ ଏଥିର୍ ଲାଗି ବନେଇଛେଁ ନିକେ, ଏଇଟା ଆମର୍ ଛୁଆମାନେ ଏଇଟା ମତେ ଫରମାଇଶ କରିଥିଲେ କି ଏଇଟା ଆମକୁ ବନେଇକରି ପଠେଇଦେବ ବୋଲିକରି। ତ ଛୁଆମାନଙ୍କର ଖୁସିରେ ଆମର୍ ଖୁସି ଏ। ଆଉ ଛୁଆମାନଙ୍କର ଏତ୍କି ଭଲ୍ ପାଇବାର୍ ଅଛି, ଏତ୍କି ସ୍ନେହ ଅଛି, ତ ମାନେ ବହୁତ ଖୁସି ଲାଗ୍ସି। ଆଉ ନିଜେ କିନି ଆମେ ସବୁ ଜିନିଷ୍ ଖାଉଛୁଁ, ସବୁ ମାର୍କେଟରେ ମିଲୁଛେ ବି, କିନ୍ତୁ ଘରେ ବନାଲାଟା ଗୁଟେ ଅଲଗା ଏ, ଯେନ୍ଟାକି ନେଇକେ ଏଥିରେ ମାନେ ଏତ୍କି ଭଲ୍ ପାଇବାର୍ ଥିସି, ଏତ୍କି ସ୍ନେହ ଥିସି, ମାନେ ଇ ଜିନିଷ୍ ମାନେ ନାଇଁ ମିଲେ। ନାଇଁ ହେଲେ ସମସ୍ତେ ସବୁନୁ ଘିନି କରି ଖାଉଛୁଁ କି ସମସ୍ତଙ୍କର୍ ଘରେ ବନେଇ କରି ଖାଉଛୁଁ। ଯେନ୍ ଗୁଟେ ଆଗ୍ରହ ଥିସି, ଗୁଟେ ମାନେ ଯେନ୍ କହେସନ୍ ନେଇକେ ସ୍ନେହଟା ଥିସି, ଇନୁ ଜଣା ପଡ଼୍ସି ଯେ ଛୁଆମାନଙ୍କର୍ ସ୍ନେହ କେତେ ଅଛି। ତ ମତେ ବହୁତ ହି ଭଲ୍ ଲାଗ୍ସି ଇ ଜିନିଷ୍ ମାନେ। ତ ଏଇଟା ମତେ ମେସେଜ୍ କରିଥିଲେ ଛୁଆମାନେ କି ଏଇଟା ପଠେଇଦବ ବୋଲିକରି। ତ ଏଇଟା ତାଙ୍କର୍ ଲାଗି ମୁଇଁ ଏଇଟା ପାର୍ସଲ୍ ବାନ୍ଧୁଛେଁ। ତ ଖାଲି କେକ୍ ବି ତ ଦେଇନି ହୁଏ, ସେଥିର୍ଲାଗି ବୋଲିକରି ନିକେ ଏଇଟା ନଲି ଗୁଡ଼ା ଛାନି ଦେଇଛେଁ ଆଉ ଆଲୁ ଚପ୍ ଗୁଡ଼ା ବି ଛାନି ଦେଇଛେଁ। ତ ଏଇଟା ତ ଛୁଆମାନଙ୍କର ଫେଭରାଇଟ୍ ଏ, ନଲି ପାପଡ଼ ଖାଇବାର୍ଟା। ଆଉ ଯେନ୍ଟା ମୋର୍ ଦ୍ୱାରା ହେଇଛେ ନିକେ, ମୁଇଁ ସେଟା ମାନେ ଘରେ ବନେଇ ଦେଇଛେଁ, ବାକି ଗୁଡ଼ାଦୁ ଜିନିଷ୍ ବାହାରୁ ବି ଘିନେଇ ଦେଇଛେଁ। ଆଉ ଏଇଟା ଦୁଇଟା ବ୍ୟାଗ୍ ରେଡ଼ି କରିଦେଇଛେଁ, ଦୁଇଟା ଜାଗାକେ ଯିବା। ଆଉ ଛୁଆମାନେ ହେଉ କି ବଡ଼ମାନେ ବି ହଉନ୍, ମାନେ ଯାହା ସାଙ୍ଗେ ଗୋଟେ ଫ୍ରେଣ୍ଡସିପ୍ ଥିବା କି ମାନେ ବେଶୀ ତାକେ ଟିକେ ମାନେ ସାହସ କରିପାରୁଥିବେ, ତ ଇ ଜିନିଷ୍ ମାନେ କହି ହେସି, ଯେନ୍ଟାକି ମନ ପ୍ରତ୍ୟେକ ଛୁଆ ମାନେ ସବୁ ଜିନିଷ୍ କହେସନ୍ ବି ଆଉ ଏତେ ଆଗ୍ରହ କରସନ୍ ବି। ତ ଇ ଜିନିଷଟା ମତେ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଜିନିଷ୍ ହଉ ବି ନିକେ ଖୁଏଇ କରି ଖାଇବାର୍ ବହୁତ କିଛି ଅଲଗା ମଜା ଥିସି।
ତ ଇହାଦେ ଟାଇମ୍ ହେଲାନ ସନ୍ଧ୍ୟା 6 ବାଜିଲାନ। ତ ଆଜି ବି ନିକେ ମାନେ ମେଘ ବାଦଲ କରୁଛେ, କେନ୍ତା କେନ୍ତା ହେବା ଯେ, ବର୍ଷା ହେବା କାଣା ଯେ, ଘଡ଼ଘଡ଼ି ଚଡ଼ଚଡ଼ି କରୁଛେ। ଆଉ ଏଇଟା ଯେନ୍ କେକ୍ ବନେଇଥିଲି, କେକ୍ ଦେଖୁନ୍, ବହୁତ ହି ସୁନ୍ଦର ହେଇଛେ ଏଇଟା। ମାନେ ପୁରା ସେ ଦୋକାନର ଲେଖେ ପୁରା ସଫ୍ଟ ବି ହେଇଛେ ଆଉ
ଟେଷ୍ଟି ବି ଲାଗୁଛେ, ବହୁତ ବଢ଼ିଆ ହେଇଛେ। ଆଉ ଜିନିଷ୍ ପତର୍ ବନାବେ ନିକେଁ ଏନ୍ତା ଭଲ୍ ପାଗ୍ ରାଖଲେ ଭଲ୍ ଲାଗ୍ସି, ଆଉ ପାଗ୍ ବିଗିଡ଼ି ଗଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ପରିଶ୍ରମ କରିଥିବେ, ଜିନିଷ୍ ଏଇଟା କରିଥିବେ, ଆଉ ଜିନିଷଟା ଭଲ୍ ହେଲେ ଭଲ୍ ଲାଗ୍ସି। ତ ବହୁତ ପୁରା ପରଫେକ୍ଟ ବନିଛେ। ତ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେର୍ ମିଲମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।